ପେଗାସସ୍ ଓ କୃଷି ଆଇନ ପ୍ରସଙ୍ଗରେ ସଂସଦ ଲଗାତାର ଅଚଳ, ଚାଲିପାରିଲାନି ଗୃହକାର୍ଯ୍ୟ। ଆସାମ ମିଜୋରାମ ସୀମାରେ ସଂଘର୍ଷକୁ ନେଇ ନାରାବାଜି। ସେପଟେ ବିଜେପି ସଂସଦୀୟ ଦଳ ବୈଠକରେ କଂଗ୍ରେସ ଉପରେ ଦୋଷ ଝାଡ଼ିଲେ ପ୍ରଧାନମନ୍ତ୍ରୀ। ବିଜେପି ବିରୋଧରେ ଅଣ୍ଟା ଭିଡ଼ିଲେ ମମତା। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ବହୁ ହେଭିୱେଟଙ୍କ ସହ ହେବ ଆଲୋଚନା। ପ୍ରମୁଖ 10ଟି ଦଳର ନେତାଙ୍କୁ ନେଇ ତିଆରି କରିବେ ରଣନୀତି। ପ୍ରଶାନ୍ତ କିଶୋର ବି ହୋଇପାରନ୍ତି ସାମିଲ। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ। ୟେଦୁରପ୍ପାଙ୍କ ପରେ କିଏ ହେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ? ସନ୍ଧ୍ୟାରେ ବିଧାୟକ ଦଳ ବୈଠକରେ ଘୋଷଣା ହୋଇପାରେ ନା। ମୋଦିଙ୍କ ସହ ଜେପି ନଡ୍ଡା ଏବଂ ଅମିତ ଶାହଙ୍କ ଆଲୋଚନା। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ବିଜେପି ଜାତୀୟ ସମ୍ପାଦକ ସିଟି ରବିଙ୍କ ନାଁ ଆଗରେ ଖେଳାଯାଇପାରେ ଜାତି କାର୍ଡ। ଆସାମ ମିଜୋରାମ ସୀମାରେ ତୁମୁଳ ସଂଘର୍ଷ, 5 ପୋଲିସ ଅଫିସରଙ୍କ ମୃତ୍ୟୁ, 50 ଆହତ। ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଲେଲାପୁରରେ ସଂରକ୍ଷିତ ଜଙ୍ଗଲରେ ମିଜୋରାମ ସଶସ୍ତ୍ର ଶିବିର ନିର୍ମାଣକୁ ନେଇ ରକ୍ତପାତ। ଦୁଇ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ଜୋରମଥାଙ୍କ ମଧ୍ୟରେ ଥମୁନି ଟ୍ୱିଟ୍ ୱାର। ସିଆରପିଏଫ୍ ମୁତୟନ। ପର୍ଣ୍ଣୋଗ୍ରାଫି ଫିଲ୍ମ ମାମଲା, ଆଉ 14 ଦିନ ଲାଗି ବିଚାର ବିଭାଗୀୟ ହେଫାଜତକୁ ଗଲେ ରାଜ କୁନ୍ଦ୍ରା। ସେପଟେ 4 କର୍ମଚାରୀ କହିଲେ କ୍ଲିପ୍କୁ ଡିଲିଟ୍ କରିବା ଲାଗି ଦିଆଯାଇଥିଲା ନିର୍ଦ୍ଦେଶ। କୁନ୍ଦ୍ରା ଏବଂ ପତ୍ନୀ ଶିଳ୍ପାଙ୍କ ବ୍ୟାଙ୍କ ଆକାଉଣ୍ଟ ସିଲ୍ ପାଇଁ ନିର୍ଦ୍ଦେଶ। ଆଗୁଆ ଜାମିନ ଲାଗି ହାଇକୋର୍ଟ ଯିବେ ଶର୍ଲିନ। ଆଷ୍ଟ୍ରାଜେନିକା ଏବଂ ସ୍ପୁଟନିକ୍ ଭି ଭ୍ୟାକ୍ସିନକୁ ମିଶାଇ ଦିଆଯାଇପାରିବ ଟିକା। ଗ୍ରୀନ୍ ସିଗ୍ନାଲ ଦେଲେ ରୁଷ ସରକାର। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ସରିବ କ୍ଲିନିକାଲ ଟ୍ରାଏଲ। ସେପଟେ ଆସନ୍ତା ମାସ ସୁଦ୍ଧା ଦେଶରେ ଶିଶୁଙ୍କୁ ହୋଇପାରେ ଟିକାକରଣ। ବିଜେପି ଏମ୍ପିଙ୍କ ସଂସଦୀୟ ବୈଠକରେ ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପହିଲି ବର୍ଷାରେ ଭିଜିଲା ରାଜଧାନୀ ଦିଲ୍ଲୀ। ଜନଜୀବନ ଅସ୍ତବ୍ୟସ୍ତ, ରାସ୍ତାଘାଟ ଜଳମଗ୍ନ, ଟ୍ରାଫିକ୍ ବ୍ୟବସ୍ଥା ବାଧାପ୍ରାପ୍ତ। ମଥୁରା ରୋଡ, ଆରକେପୁରମ, ଧୌଲାକୁଆ, ସଫଦରଜଙ୍ଗ ଆଦି ଅଞ୍ଚଳରେ ଗମ୍ଭୀର ସ୍ଥିତି। ଆହୁରି 3 ଦିନ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ତଳିଆ ଅଞ୍ଚଳରେ ବଢ଼ିଲା ଚିନ୍ତା। ମେଡାଲ ଆଶା ବଢ଼ାଇଲେ ଲଭଲିନା। ଟୋକିଓରେ ଆସାମ ଝିଅଙ୍କ ଦମଦାର ପ୍ରଦର୍ଶନ। ଲଭଲିନାଙ୍କ ପଞ୍ଚରେ ଜର୍ମାନର ଏଫ୍ଟେନ୍ ଚିତପଟାଙ୍ଗ। ବକ୍ସିଂ କ୍ୱାର୍ଟର ଫାଇନାଲରେ ଚୀନ ଭାରତ ମୁକାବିଲା। ଏବେ ସୁଦ୍ଧା ଗୋଟିଏ ରୌପ୍ୟ ପାଇ ଟେବୁଲର 35 ନମ୍ବରରେ ରହିଛି ଭାରତ। ସେପଟେ ଭାରତୀୟ ପୁରୁଷ ହକି ଟିମ୍ର ଜବରଦସ୍ତ କମବ୍ୟାକ୍।